ଆଜି ବି ରହିବ କାଳବୈଶାଖୀର ପ୍ରଭାବ। 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସକାଳୁ ପାଗ ମେଘୁଆ ରହିଛି। ଗତକାଲି ତାଣ୍ଡବ ରଚିଥିଲା କାଳବୈଶାଖୀ। ଅଚାନକ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଧୂଳି ଝଡ଼ ସାଙ୍ଗକୁ ବର୍ଷା, ବିଜୁଳି ଓ ଘଡ଼ଘଡ଼ି। ରାଜଧାନୀରେ ଅପରାହ୍ନରେ ଏମିତି ଅଚାନକ ବଦଳିଗଲା ପାଗ। ବେଶ କିଛି ସମୟ ତାଣ୍ଡବ ରଚିଥିଲା କାଳବୈଶାଖୀ। ପବନରେ ବିଭିନ୍ନ ସ୍ଥାନରେ ଭାଙ୍ଗିଥିଲା ଗଛ। ବିଦ୍ୟୁତ୍ ତାର ଛିଣ୍ଡିଥିବାରୁ କିଛି ସମୟ ପାଇଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ଧୂଳିଝଡ଼ ପରେ ବର୍ଷା ହୋଇଥିଲା। ଦିନରେ ତାତି ଏବଂ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ ଲୋକଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା।
Hello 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 hello, ଦେଖିଲ ଯିବା। ଗତକାଲି କାଳବୈଶାଖୀର ପ୍ରଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିଲା ଏବଂ କିଛି ଦୋକାନ ମଧ୍ୟ ରାସ୍ତାକୁ ପଳାଇ ଯାଇଥିଲା। ତେବେ ନିଶ୍ଚିତ ଭାବରେ ସେ ଗଛ ଗୁଡ଼ିକୁ କାଟି ଏବେ ରାସ୍ତା ସଫା କରୁଛନ୍ତି ଅଗ୍ନିଶମର ବାହିନୀମାନେ। ତେବେ ଆପଣ ଦେଖିଥିବେ ଯେ ଗତକାଲି ରବୀନ୍ଦ୍ର ମଣ୍ଡପ ଠାରୁ ସିପି ଅଫିସ ଏବଂ ୟୁନିଟ୍ 8 ଅଞ୍ଚଳ କଥା କୁହନ୍ତୁ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ କଥା କୁହନ୍ତୁ, ଏହିସବୁ ଜାଗାରେ ଗଛ ଉପୁଡ଼ି ପଡ଼ିଥିଲା ଏବଂ ଗଛକୁ କାଟି ଏବେ ସଫା କରାଯାଉଛି। କାହିଁକିନା ଯେଉଁଭଳି ଭାବରେ ଜନଜୀବନ ଏବଂ ଯିବା ଆସିବା ଯେହେତୁ ବାଧା ସୃଷ୍ଟି ହୋଇଥିଲା, ସେଥିପାଇଁ କି ଅଗ୍ନିଶମ ତତ୍ପରତା ପ୍ରକାଶ କରିଥିଲା ଏବଂ ଅଗ୍ନିଶମର 9ଟି ଟିମ୍ ବିଭିନ୍ନ ଅଞ୍ଚଳରେ ସେଠାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଗଛ କାଟିକି ସଫା କରାଯାଇଥିଲା। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ରବୀନ୍ଦ୍ର ମଣ୍ଡପର ରହିଛି ଓଏମସି ଅଫିସ ରହିଛି, ସେ ଓଏମସି ଅଫିସ ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଗଛ କାଟୁଛନ୍ତି, ସଫା କରୁଛନ୍ତି, ଯେ କୋଉଠି କୋଉଠି ଗଛ ସବୁ ପଡ଼ିଥିଲା?
ଅଗ୍ନିଶମ କର୍ମ, ଅଗ୍ନିଶମ ସେବା ତ ସଦାବେଳେ ଲୋକଙ୍କ ସେବାରେ ଥାଏ। ତ କାଲି ଯେଉଁ କାଳବୈଶାଖୀ ଘଟିଥିଲା, ସେଥିରେ ଆମ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଗଛ କାଟିକି ଆସିଛୁ। ତ କାଲି ଆମେ ଓଏମସି ଭିତରେ ଗଛ କାଟିଥିଲୁ, ତାପରେ ଆମ ସେକ୍ରେଟାରୀ ଭିତରେ ବହୁତ ଗଛ କାଟିଥିଲୁ। ଲୋକମାନେ ଘର ଘରେ ଗଛ ପଡ଼ିଛୁ, ଗଛ ବି କାଟିଛୁ। ଏବଂ କାଲି ରାତି କାଟିଲା ପରେ କାଲି ରାତି 11-12 ହେଇଗଲା, ତଥାପି ଆମେ ଲୋକଙ୍କୁ ପ୍ରତି ସକାଳେ କାଟିବୁ। ସକାଳୁ 6ରୁ ଆମେ କାଟି ଚାଲିଛୁ, ଗଛ କଟା ଚାଲିଛି। ତଥାପି ଆହୁରି ଆମ ହାତରେ ଆଉ 10, 20, 30ଟା ଗଛ ଅଛି ଆହୁରି। ତଥାପି ଆମର ଆଉ 5 6ଟା ଟିମ୍ ହେଇଛି, ସେମାନେ କାଟୁଛନ୍ତି, ଆମେ ବି କାଟୁଛୁ ଏଠି।
ଆଜ୍ଞା, ନିଶ୍ଚିତ ଭାବରେ ଆଉ ଜଣେ ଅଗ୍ନିଶମ ବାହିନୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଥିଲେ ଯେ ଉପରେ ଚଢ଼ି ଆପଣ ଗଛ କାଟୁଥିଲେ। ଗଛ ଗତକାଲି କାଳବୈଶାଖୀ ପ୍ରଭାବରେ ଗଛ ପଡ଼ିକି କିଛି ଗାଡ଼ି ମଧ୍ୟ ଭାଙ୍ଗିଛି। ଏବେ କେଉଁଠି କେଉଁଠି ସବୁ ଗଛ ପଡ଼ିଛି? ଏବେ ଆପଣ କେଉଁଠି ଗଛ କାଟିବାକୁ?
ଭୁବନେଶ୍ୱର ତ ସବୁ ଚାରିପଟେ ଗଛ ପଡ଼ିଛି। ବର୍ତ୍ତମାନ ଆମର ଯିଏ ଅଛନ୍ତି ଏସଓ ଅନୁପ ଦାସ, 4ଟି ଟିମ୍ କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ 4ଟି ଟିମ୍ କାଲି ରାତି 11ଟା ପର୍ଯ୍ୟନ୍ତ କାଟୁଥିଲେ। ବର୍ତ୍ତମାନ ବି 4ଟି ଟିମ୍ ସକାଳ 7ଟାରୁ ମୁଭ୍ କରିଛନ୍ତି। ବର୍ତ୍ତମାନ ଚାରିପଟେ ଭୁବନେଶ୍ୱର ଯେତେ ଜାଗାରେ ଗଛପତ୍ର ଯେଉଁ ଜାଗାରେ ପଡ଼ିଛି, ସବୁ କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ହେଇଛି ଆମର।
ଆଜ୍ଞା, ନିଶ୍ଚିତ ଭାବରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଗଛ ପଡ଼ିଥିଲା, ସେ ଗଛକୁ କାଟି କ୍ଲିୟର କରିବା ପାଇଁ ଯେଉଁଭଳି ଅଗ୍ନିଶମର ଯେଉଁ ବାହିନୀମାନେ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଆଉ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ଗତକାଲି ଯେତେବେଳେ କାଳବୈଶାଖୀ ହୋଇଥିଲା, ସେହି ସମୟରେ ଯେଉଁ ଗଛ ତଳେ, ଓଏମସି ଅଫିସର ଯେଉଁ ଗଛ ତଳେ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ସେ ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଛି। ଦେଖନ୍ତୁ କେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବରେ ଦେଖନ୍ତୁ ଗୋଟେ ସ୍କୁଟି କେମିତି ଚୁରମାର ହେଇଯାଇଛି। ଗଛ ୟା ଉପରେ ପଡ଼ିଥିଲା, ଚୁରମାର ହୋଇଯାଇଛି। ତେବେ ଖାଲି ସ୍କୁଟି ନୁହେଁ, ଏଇଭଳି 5ଟି ଗାଡ଼ି ଭାଙ୍ଗିଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି କି ଓଏମସି ଅଫିସର ମାନେ କାମ କରୁଥିଲେ, ସେହି ସମୟରେ ତାଙ୍କର ଯେଉଁ ଗାଡ଼ି ପାର୍କିଂରେ ଗାଡ଼ି ରହିଥିଲା, କିନ୍ତୁ ଏହି ସମୟରେ ଯେହେତୁ କାଳବୈଶାଖୀ ହୋଇଥିଲା, ସେଥିପାଇଁ ଗଛ ଗାଡ଼ି ଉପରେ ପଡ଼ି ଭାଙ୍ଗି ଯାଇଛି। ତେବେ ନିଶ୍ଚିତ ଭାବରେ ଖାଲି ଏଇ ଓଏମସି ଅଫିସ ନୁହଁ, ବିଭିନ୍ନ ଜାଗାରେ, ରାଜଧାନୀର ବିଭିନ୍ନ ଜାଗାରେ କାହାର ଦୋକାନ ଘର ଭାଙ୍ଗି ଯାଇଛି, କାହାର ଘର ଭାଙ୍ଗି ଯାଇଛି। ତେବେ ନିଶ୍ଚିତ ଭାବରେ ଗତକାଲିର କାଳବୈଶାଖୀର ତାଣ୍ଡବ ନିଶ୍ଚୟ ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି ଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦେଇଛି। ତେବେ ଅଗ୍ନିଶମର ଯେଉଁ ବାହିନୀମାନେ ଅଛନ୍ତି, ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଇଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଏବେ ଗଛ କାଟି ରାସ୍ତା ସଫା କରୁଛନ୍ତି। ତେବେ ଆଗକୁ ମଧ୍ୟ ଆହୁରି ଯେଉଁ ଯେଉଁ ଜାଗାରେ ଗଛ ଗୁଡ଼ିକ ପଡ଼ିଛି, ତାକୁ ମଧ୍ୟ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ସେମାନେ ମଧ୍ୟ ଯେଉଁ ରହିଛି ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, ସେକ୍ରେଟାରିଏଟ୍ କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଏସବୁ ଭିତରେ ଯେଉଁଠି ଗଛ ପଡ଼ିଥିଲା ସବୁ କାଟିକୁ ସଫା କରିଦିଆଯାଇଛି ଏବଂ ଏବେ ଯାହା ସୂଚନା ରହିଛି କି ଗାଡ଼ି ମଟର ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।